ଆଜି ବି ବଞ୍ଚି ରହିଛି ମାନବିକତା। ଏହି ସ୍ୱାର୍ଥପର ଜନସମାଜରେ ଯିଏ ଯାହାର ସ୍ୱାର୍ଥରେ ରହିଥିବା ବେଳେ କିଛି ମଣିଷ କିନ୍ତୁ ସେବା କାର୍ଯ୍ୟରେ ନିଜକୁ ନିୟୋଜିତ କରୁଛନ୍ତି। ସେମାନଙ୍କ କାର୍ଯ୍ୟକଳାପକୁ ମଧ୍ୟ ବୁଦ୍ଧିଜୀବୀ ପ୍ରଶଂସା କରୁଛନ୍ତି। ଦେଖନ୍ତୁ ଥରେ ଏହି ଦୃଶ୍ୟକୁ। ଆପଣ ଭାବୁଥିବେ କାହାକୁ ଜଣକୁ ତାଙ୍କ ପରିବାର ଲୋକେ ଚିକିତ୍ସା କରିବା ପାଇଁ ଧରି ନେଉଛନ୍ତି, କିନ୍ତୁ ଏହା ତାହା ନୁହେଁ ଆଜ୍ଞା। ଏହି ଭିଜୁଆଲରେ ଯାହାକୁ ଦେଖୁଛନ୍ତି, ଏହି ବ୍ୟକ୍ତି ଜଣକ ଅଜଣା ବ୍ୟକ୍ତି। ବାଲିଗୁଡ଼ା ବସ୍ଷ୍ଟାଣ୍ଡରୁ ହଠାତ୍ ଅଚେତ ହୋଇ ପଡ଼ିଯିବାରୁ ବାଲିଗୁଡ଼ା ଅଟୋ ସଂଘ ସଦସ୍ୟମାନେ ବାରମ୍ବାର 108 ଏବଂ 112କୁ ଫୋନ୍ କରି ଜଣାଇଥିଲେ। ହେଲେ ଘଣ୍ଟା ଘଣ୍ଟା ବିଳମ୍ବ ହୋଇଥିଲା। ପରେ ନିଜେ ବାହାରି ବାଲିଗୁଡ଼ା ଉପଖଣ୍ଡ ଚିକିତ୍ସାଳୟରେ ଅଜଣା ବ୍ୟକ୍ତିଙ୍କୁ ଭର୍ତ୍ତି କରିବା ସହ ଚିକିତ୍ସା କାଳରେ ସମ୍ପୂର୍ଣ୍ଣ ଭାବରେ ନିଜେ ଉପସ୍ଥିତ ରହିଥିଲେ ଅଟୋଚାଳକମାନେ। ଏହିଭଳି କାର୍ଯ୍ୟକ୍ରମ ପାଇଁ ଅଟୋଚାଳକମାନଙ୍କୁ ସ୍ୱାଗତ ଜଣାଇଛନ୍ତି ବାଲିଗୁଡ଼ା ବୁଦ୍ଧିଜୀବୀ।
ଏଇଟା ଗୋଟେ ମହତ୍ତ୍ୱପୂର୍ଣ୍ଣ କାମ ସେମାନେ ହାତକୁ ନେଇଛନ୍ତି। ଯେହେତୁ ଏକ ଅଜଣା ବ୍ୟକ୍ତି ରାସ୍ତାରେ ପଡ଼ି ଛଟପଟ ଅବସ୍ଥାରେ, ତାକୁ ଆଣି ବାଲିଗୁଡ଼ା ଉପଖଣ୍ଡ ଚିକିତ୍ସାଳୟରେ ଚିକିତ୍ସା କରୁଛନ୍ତି। ଏଇଟା ଏକ ଗୁରୁତ୍ୱପୂର୍ଣ୍ଣ, ମହତ୍ତ୍ୱପୂର୍ଣ୍ଣ ଦାୟିତ୍ୱ ସେ ନିର୍ବାହ କରିଛନ୍ତି ଏବଂ କୌଣସି ପ୍ରକାର କୌଣସି ସୂତ୍ରରୁ ତାର କିଛି ଖବର ପାଇ ତାଙ୍କ ପରିବାର ଲୋକ ବି ଇଏ ଦେଲେଣି, ସୂଚନା ଦେଲେଣି, ତାଙ୍କ ପରିବାର ଲୋକ କିଛି ସମୟ ପହଞ୍ଚିବେ ବୋଲି ଅଟୋ ସଭାପତି ଏବଂ ତାଙ୍କ ସଦସ୍ୟମାନେ ଜଣାଉଥିଲେ। ଏହା ଏକ ମହତ୍ତ୍ୱପୂର୍ଣ୍ଣ କାମ ବୋଲି ଆମେ କରିବା।
ଆମେ ବସଷ୍ଟାଣ୍ଡରେ ଅଟୋ ଚଳାଚଳ କରୁ। ତ ବସଷ୍ଟାଣ୍ଡରେ ଥିଲାବେଳକୁ ଆମେ ଖବର ପାଇଲୁ ଯେ ଜଣେ ଗୋଟେ ଅଧଘଣ୍ଟା ପ୍ରାୟ ହେଲାଣି ଜଣେ ପଡ଼ିକିରି ଅଛି, କିଛି ହାତ ଗୋଡ଼ ଟେକା ଟେକି ନାହିଁ, କିଛି ନାହିଁ, ସେନ୍ସ ଆଉଟ୍ ହେଇକିରି ଅଛି ସେ। ତା ପାଖକୁ ଆମେ ଗଲୁ। ସଡ଼ନ୍ ଯାଇକି ଦେଖିଲା ବେଳକୁ ପାଣି ଫାଣି ବି ମୁଣ୍ଡରେ ମାରିଲୁ, କିଛି ତାର ରିଆକ୍ସନ୍ ନାହିଁ ଯେମିତି। ତାପରେ ତାକୁ ଆମେ 112କୁ କଲ୍ ବି କଲୁ, 112 ଯୋଗାଯୋଗ ହେଇପାରିଲାନି। ଯେମିତି ଆମେ ନିଜ ଅଟୋରେ ନେଇଯିବା ବୋଲି ତୁରନ୍ତ ବୋଲିକିରି ଧରିକି ପଳେଇ ଆସିଲୁ ଚାରି ପାଞ୍ଚ ଜଣ ହେଇକିରି। ଆଉ ଆଣିକିରି ଏବେ ବର୍ତ୍ତମାନ ମେଡ଼ିକାଲରେ ଜଏନ୍ କରିଦେଇଛୁ। ତାଙ୍କ ଘର ଲୋକ ବି ଆସୁଛନ୍ତି ବୋଲି କହିଥିଲେ ଫୋନ୍ ଯୋଗାଯୋଗରେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ପହଞ୍ଚି ନାହାନ୍ତି।
ବାଲିଗୁଡ଼ାରୁ ସୁରେଶ ପଣ୍ଡାଙ୍କ ରିପୋର୍ଟ, କୋଶ୍ଚିନ୍ ଆୱାର।